ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବେଲବାହାଳିରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ। ଆନନ୍ଦପୁର ବ୍ଲକ ବେଲବାହାଳିରେ କୁମାରୀ ଝିଅମାନେ ଉପବାସ ରହି ଗତ 5 ଦିନ ପୂର୍ବରୁ ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ଚଉରା ପାଖରେ ଓଷା କରି କୁମାର ପୂର୍ଣ୍ଣିମା ଗୀତ ଗାଇ ଏହି ପର୍ବ ପାଳନ କରିଥାନ୍ତି। ଆଜି ତାହାର ଶେଷ ଦିନ। କୁମାର ପୂର୍ଣ୍ଣିମାରେ ଝିଅମାନେ ସଜବାଜ ହୋଇ ଚାନ୍ଦ ବନ୍ଦାଇ କୁସେଇ ନଦୀରେ ଭୋଗ ଲଗାଇ, ଦୀପ ବନ୍ଦାଇ ପୂଜା କରି ଶେଷରେ ତୁଳସୀ ଚଉରା ମୂଳରେ ଗୀତ ଗାଇ ପୂଜା ବ୍ରତ ରଖି ନିଜ ନିଜର ମନସ୍କାମନା ଓ ଭଲ ବର ପାଇବା ପାଇଁ ଭଗବାନଙ୍କୁ ଡାକିଥାନ୍ତି। ଏଥିରେ ପ୍ରତ୍ୟେକ କୁମାରୀ ଝିଅମାନେ ନୂତନ ବସ୍ତ୍ର ପିନ୍ଧି ଖୁସି ହୋଇ ଏହି ଓଷା କରିଥାନ୍ତି। ଏଥିରେ ଗ୍ରାମର ଶହ ଶହ ସଂଖ୍ୟାରେ ଝିଅମାନେ ଏକତ୍ରିତ ହୋଇ ଏହି କୁମାର ପୂର୍ଣ୍ଣିମା ଓଷା ଶାନ୍ତି ଶୃଙ୍ଖଳାରେ କରିଛନ୍ତି। ଏହିପରି ପ୍ରତ୍ୟେକ ଗାଁରେ ଝିଅମାନେ ତୁଳସୀ ଚଉରା ନିକଟରେ ଏହି ଓଷା କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।